ପାଉ ଭାଜି ଟିକେ ରେଡ଼ି ହେଇଗଲା ଆଉ ପୁଅକୁ ଖାଇବାକୁ ଦେଇଦେଇଛି। ଏବେ ଯାଉଛି ତାର ଟିଫିନ୍ ରେଡ଼ି କରିଦେବି, ହେଲା ତ ସେ ନେବ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ଆସି ହେଇଗଲାଣି 10:30 ପରେ। ତ ପୁଅ ପିଲାମାନେ ସମସ୍ତେ ସ୍କୁଲ ଗଲେଣି। ଆଉ ତ ସକାଳ ତ ଯାହା ଯେମିତି କାମ ସରିଯାଇଥିଲା। ଆଉ ତାପରେ ଅଣ୍ଡା ବନେଇଥିଲି। ଅଣ୍ଡା ବନେଇବା ସହିତ ଆମର ପୁଅ ଲାଗି ପାଉ ଭାଜି ଟିକେ ବନେଇଥିଲି। ତ ସେ ତା'ର ସ୍କୁଲ ଗଲା। ତ ଏବେ ମୋର ରୋଷେଇବାସ ଚାଲିଛି, ଭାତ ବସିଛି। ଆଉ ଟିକେ ମୁଁ ବସିକି, ମାନେ ମୋତେ ସକାଳୁ ଯେହେତୁ ମାନେ ସବୁ ଏପଟ ସେପଟ ହେଇକି ଟାୟାର୍ଡ଼ ଲାଗୁଛି, ତ ଟିକେ ବସି ପଡ଼ିଛି ଆଉ ହେଲା। ତ ବସିଲା ସମୟରେ ଭାଇନା ଆସିଲେ। ଆସିକି ମୋତେ ହଠାତ୍ ଗୋଟେ ଜିନିଷ ଦେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ତ କେଉଁମାନେ ଖାଇବେ କୋଳି, ଜଲ୍ଦି ଜଲ୍ଦି ଆସନ୍ତୁ। ବଢ଼ିଆ ଲାଗୁଛି ନା? ପୁରା ମାନେ ହଳଦିଆ ହଳଦିଆ ହେଇଛି, ମସ୍ତ ଦେଖାଯାଉଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ଜଷ୍ଟ ଦେଇକି ଗଲେ ଭାଇନା। ଆଉ ଧୋଇକି ମୁଁ ତିନି ଚାରିଟା ଖଣ୍ଡେ ଖାଇସାରିଲିଣି, ହେଲା, ଅଲରେଡ଼ି ଖାଇସାରିଲିଣି। ତ କମେଣ୍ଟ କରିବେ କେଉଁମାନଙ୍କୁ କୋଳି ପସନ୍ଦ। ଆଉ ଅବଭିୟସଲି କୋଳି ତ ସମସ୍ତଙ୍କୁ ପସନ୍ଦ, ଯେହେତୁ ମାନେ ଭଲ ପାଆନ୍ତି। ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ଖାଇସାରିଲିଣି ଆଉ ହେଲା। ତ ଆସ, ଏବେ ଜଷ୍ଟ ଆସିଲେ, ମୋତେ ଦେଇକି ଗଲେ। ଆଉ ମୋତେ ବହୁତ ପସନ୍ଦ। ତ ଚାଲ, ବଢ଼ିଆ ଲାଗୁଛି। ଖାଇସାରିଲିଣି କୋଳି, ହେଲା। ଦାନ୍ତ ପିଡ଼ା ହେଇଗଲାଣି, କିନ୍ତୁ ଇଚ୍ଛା ହେଉଛି ଆଉ ଖାଇଦେଉଛି। ତ ଏବେ ଖାଇବା ସହିତ ରୋଷେଇ ବି କରୁଛି। ତ ଚାଲ, ଆଜି ରୋଷେଇ ଆମର ଏଠି ଅଣ୍ଡା ଝୋଳ ହେଇଗଲାଣି, ହେଲା। ତା ସହିତ ଅଣ୍ଡା ଆମଲେଟ୍ କରିଥିଲି, ଏଠି ବି ଅଛି, ଆଉ ଖାଇନୁ। ତ ଏମିତି ହେଇକି ରୋଷେଇ ମୋର ଏତିକି ହିଁ ସରିଗଲା। ଅଣ୍ଡା ଏଠି ବନିଲା, ଆଉ ଏଠି ଅଣ୍ଡା ଆମଲେଟ୍ ବନେଇଦେଲି, ଆଉ ଏଠି ହେବନି, ଏତିକି ହିଁ ହେବ। କାକୁଡ଼ି ଅଛି ଆହୁରି ଫ୍ରିଜରେ, କାକୁଡ଼ି ଫାକୁଡ଼ି ସବୁ ଫ୍ରିଜ୍ ପୁରା ଫୁଲ୍, ଆଉ କିଛି ବନେଇନି, ହେଲା। ସାଲାଡ଼ ଟିକେ ବନେଇବା, ଆଉ କିଛି ଲଙ୍କା ଗୁଣ୍ଡ ଲୁଣ ଦେଇକି ତାଙ୍କୁ ଦେଇଦେଇଛି କରି। ମୁଁ ଏମିତି ଖାଇ ଖାଇକି ଅଧା ଖାଇସାରିଲିଣି, ହେଲା। ଚାଲ, କେତେ ଟଙ୍କା ଏଇଟା? କେତେ ଟଙ୍କା ବଡ଼ଟା?
20 ଟଙ୍କା ପରା।
ଓହୋ, ଆଳୁରା।
କଣ ଛୋଟିଆ ଜାଣିନାହାନ୍ତି କି?
ଛୋଟିଆଟେ ନାହିଁ ନା। ଟମାଟୋ ଆଳୁ କେମିତି ପକେଇଛି ତୁମେ ସବୁ? ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଟାଇମ୍ ଆସି ହେଇଗଲାଣି 9ଟା। ଆଉ କିଛି ବ୍ଲଗ୍ ବନେଇନି, ଯେହେତୁ ମୋର ଗୋଟା ଆଖି ଖାଲି ବିନ୍ଧୁଛି, ଥଣ୍ଡାକୁ ଭଲ ଲାଗୁନି। ତ ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ବନେଇନଥିଲି। ତ ଏବେ ଯେହେତୁ ଚାଉମିନ ବନାଉଛି, ଏଠି ଚାଉମିନ, ଚାଉମିନ ପାଇଁ ଏଠି ଅଣ୍ଡା ଆଉ ଚିକେନ୍, ତ ତାଙ୍କୁ ମୁଁ ଭଲସେ ଫ୍ରାଏ କରିନେଇଛି। ଆଉ ଏଠି ବନ୍ଧାକୋବି, ତ ଏସବୁ ମିଶିକି ଗୋଟେ ଚାଉମିନ ହେବ। ଆଉ ଚାଲ, ସେମିତି ବନେଇଲି। ତାପରେ ଆଖି ବିନ୍ଧୁଛି, ଭଲ ଲାଗୁନି କିଛି। ତ ମୋର ଚାଉମିନ ରେଡ଼ି ହେଇଗଲା। ଚାଲ, ହଉ, ବସ ବସ, ଟାଇମ୍ ହେଲାଣି, 10ଟା ବାଜି ସାରିଲାଣି। ଏ କ'ଣ ଆଉ ଦଉଛ ସେ? ବ୍ଲାକ୍ ପେପର୍ ହେଲା। ହଁ, ଦିଅ। ଆହୁରି ଏତିକ ଅଛି,